ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରୁଛେ, ତାହା ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ଆମେ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ରରେ ଅନେକ କଥା ଆଲୋଚନା କରିଛେ ଏବଂ ପୃଥିବୀ ଗ୍ରହ ଉପରେ ଆମେ ଆଲୋଚନା କରିଛେ ନବଗ୍ରହଙ୍କ ମଧ୍ୟରୁ। ଆଜି ଆମେ ଆଲୋଚନା କରୁଛେ ସୂର୍ଯ୍ୟ ବା ରବିଙ୍କ ଉପରେ। ଏ ନବଗ୍ରହ ଭିତରୁ ଏକ ଗ୍ରହ ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆମେ ଏହା ଉପରେ ଆଜି ଆଲୋଚନା କରିବା। ମେନ୍ ହେଉଛି ଏହି ସୂର୍ଯ୍ୟଙ୍କୁ ବୈଦିକ ଜ୍ୟୋତିଷଶାସ୍ତ୍ର ଗ୍ରହ ରୂପରେ ମାନ୍ୟତା ଦେଇଛି। ଆଧୁନିକ ଜ୍ୟୋତିଷଶାସ୍ତ୍ର ଏହାକୁ ତାରା ରୂପରେ ମାନ୍ୟତା ଦେଇଛି। କାରଣ ଆଧୁନିକ ଜ୍ୟୋତିଷଶାସ୍ତ୍ର କହୁଛି ଯେ ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଅଛି ଏବଂ ସେ ଅନ୍ୟ ଗ୍ରହକୁ ଆଲୋକ ପ୍ରଦାନ କରୁଛି। କିନ୍ତୁ ବୈଦିକ ଜ୍ୟୋତିଷଶାସ୍ତ୍ର କହୁଛି ଏହା ଏକ ଗ୍ରହ, ଇଏ ଅନ୍ୟ ଗ୍ରହମାନଙ୍କ ପରି ଇଏ ଏକ ଗ୍ରହ। କିନ୍ତୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କର ଅନେକ ଗୁଣ ଗାଥା ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କୁ ମହାନ ବୋଲି ପରିକଳ୍ପନା କରି ସୂର୍ଯ୍ୟଙ୍କର ଗୁଣକୀର୍ତ୍ତନ ବହୁତ ବର୍ଣ୍ଣନା କରାଯାଇଛି। ପ୍ରକୃତିରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ରଶ୍ମି ବା କିରଣରେ ଜୀବନ ସତ୍ତା ରହିଛି, ଯାହାଙ୍କର କିରଣ ଯୋଗୁଁ ଏ ସମଗ୍ର ସୂର୍ଯ୍ୟ ଜଗତରେ ଥିବା ସମସ୍ତ ଗ୍ରହରେ ଥିବା ଯେ ସେ ବସ୍ତୁ ବା ଯେ ଯେ ଜୀବ ତାଙ୍କ ଦ୍ୱାରା ପରିଚାଳିତ ବା ଜୀବିତ ଅଟନ୍ତି। ଯଦି ପ୍ରାଣୀ ହେଇଥିବେ ଜୀବିତ ଏବଂ ବସ୍ତୁ ହେଇଥିଲେ ବି ସେ ତାଙ୍କର ନିଜସ୍ୱ ସ୍ଥିତି ବଜାୟ ରଖୁଛନ୍ତି ସୂର୍ଯ୍ୟଙ୍କର କିରଣ ଯୋଗୁଁ। ଆମେ ଆଜି ସେଇ ମହାନ ଗ୍ରହ ସୂର୍ଯ୍ୟଙ୍କ ଉପରେ ଆଲୋଚନା କରୁଛେ। ଯଦି ଏ ସୂର୍ଯ୍ୟକୁ ବୈଦିକ ଶାସ୍ତ୍ର ଦେବତା ରୂପରେ ବି ମାନେ, କାରଣ ତାଙ୍କ ପାଖରୁ ଆମେ ଉପକାର ପାଉଛେ। ଯଦି ଏହି ସୂର୍ଯ୍ୟ 2-3 ଦିନ ଯଦି ଆଲୋକ ପ୍ରଦାନ ବନ୍ଦ କରିଦିଏ, ତାହେଲେ ଜୀବ ସତ୍ତା ପୃଥିବୀରେ ରହିବା ଅସମ୍ଭବ। କୌଣସି ବୃକ୍ଷ ତରୁଲତା ବଢ଼ିବେ ନାହିଁ, ସମସ୍ତେ ରୋଗିଣା ହେଇଯିବେ, ସବୁକିଛି ବିପଦର ସମ୍ମୁଖୀନ ହେବେ ବା ମୃତ୍ୟୁ ମୁଖରେ ପଡ଼ିବେ। ଅନ୍ୟ ଗ୍ରହରେ ଯଦି ଜୀବସତ୍ତା ଥିବ, ଯଦି ସୂର୍ଯ୍ୟଙ୍କ କିରଣରେ ସେମାନେ ଉପାସିତ ହେଉଥିବେ, ତାହେଲେ ସେମାନେ ଯଦି ସୂର୍ଯ୍ୟ କିରଣ ଦ୍ୱାରା ସେ ଜୀବସତ୍ତା ସେଠି ଥିବ, ତାହେଲେ ତାଙ୍କ ଅବସ୍ଥା ବି ସେଇଆ ହେବ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୋଲି ଆମେ କହୁ, କାରଣ ସୂର୍ଯ୍ୟ କିରଣରେ ପ୍ରାଣ ଶକ୍ତି ରହିଛି। ଆମେ ସେଇ ସୂର୍ଯ୍ୟଙ୍କ ଉପରେ ଆଜି ଆମେ ଆଲୋଚନା କରିବା। ଆମେ ଆଗରୁ ପୃଥିବୀ ଉପରେ ଆଲୋଚନା କରିଛେ, ଆଜି ସୂର୍ଯ୍ୟଙ୍କ ଉପରେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ସୂର୍ଯ୍ୟ ନବଗ୍ରହ ଯେଉଁଠି ରହିଛି, ସେ ଯେଉଁ କ୍ଷେତ୍ରରେ ରହିଛି, ଆମେ ତାକୁ ଆକାଶ ବୋଲି କହୁ ସାଧାରଣତଃ। କିନ୍ତୁ ବୈଦିକ ଜ୍ୟୋତିଷଶାସ୍ତ୍ରରେ ଆ ଉପରେ ଅନେକ କଥା କୁହାଯାଇଛି। ଆକାଶର ପରିଧି ବି କୁହାଯାଇଛି, ଆକାଶର କକ୍ଷପଥ ବି କୁହାଯାଇଛି। ଏହା ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଆରି ସ୍ଥାନରେ ଏସବୁ ଗ୍ରହ, ନବଗ୍ରହ, ଉପଗ୍ରହ, ତାରାମାନେ ଆର ଯେଉଁ କକ୍ଷରେ ରହିଛନ୍ତି, ଏମାନେ ଗତିଶୀଳ ଅଟନ୍ତି। ତେଣୁ ଆମେ ଆଜି ଆଲୋଚନା କରୁଛେ ଯେଉଁ ସୂର୍ଯ୍ୟଙ୍କ ଉପରେ, ସେ ଯେଉଁ ଆକାଶରେ ରହିଛନ୍ତି ତାର କକ୍ଷ କେତେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏ କକ୍ଷପଥ ଉପରେ ସେମାନେ ଯାହା ଗବେଷଣା କରିଛନ୍ତି ଏବଂ କହିଛନ୍ତି, ତାପରେ ଆମେ ଏଠି ଉପସ୍ଥାପନା କରୁଛେ। ସେ କହି ବୈଦିକ ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ଆକାଶ ହେଉଛି କେତେ ତାର ଏରିଆ ନା 187120690000000 ଯୋଜନ ଅଟେ। ଏତିକି ଯୋଜନ ହେଉଛି ଆକାଶର କକ୍ଷପଥ, ଯାହା ଭିତରେ ପରିଧି ଭିତରେ ରହୁଛି ଏଇ ସୌରଜଗତ। କିନ୍ତୁ ସେ ଜ୍ୟୋତିଷଶାସ୍ତ୍ର, ବୈଦିକ ଜ୍ୟୋତିଷଶାସ୍ତ୍ର କହୁଛି ଯେ ପୃଥିବୀଠାରୁ ସୂର୍ଯ୍ୟ ପ୍ରାୟତଃ 93 ନିୟୁତ ମାଇଲ ଦୂରରେ ଅଛି। ସୂର୍ଯ୍ୟ ମଣ୍ଡଳର ବ୍ୟାସ ପ୍ରାୟ 866,000 ମାଇଲ। ନିଜ ମେରୁ ଉପରେ ସୂର୍ଯ୍ୟ ଘୂରିବାକୁ 25 ଦିନ 19 ଦଣ୍ଡ ଏବଂ 30 ଲିତା ସମୟ ନେଇଥାଏ। ସୂର୍ଯ୍ୟ ନିଜେ ବି ନିଜର କକ୍ଷପଥରେ ସେ ବି ସବୁବେଳେ ଏମିତି ମୁଭମେଣ୍ଟ ନେଉଥାଏ। ସେ ବି ମାନେ ଘୂର୍ଣ୍ଣନ ଅବସ୍ଥାରେ ସେ ବି ଥାଏ, ସେ ନିଜେ ନିଜେ ବୁଲୁଥାଏ। ତାପରେ ଆମେ ବିଶେଷ ଆଗକୁ ଆମେ ଆଲୋଚନା କରିବା। ଆଧୁନିକ ଶାସ୍ତ୍ରରେ ପୃଥିବୀ ଠାରୁ ପ୍ରାୟ 150 0000000 କିମି ବା 150 ନିୟୁତ କିମି ଦୂରରେ ଏ ସୂର୍ଯ୍ୟ ରହିଛି ବୋଲି ଆଧୁନିକ ଜ୍ୟୋତିଷ ଶାସ୍ତ୍ର କହେ। ପୃଥିବୀ ଠାରୁ ସୂର୍ଯ୍ୟ 8 ଆଲୋକ ମିନିଟ୍ ଦୂରରେ ରହିଛି। ଆଧୁନିକ ଜ୍ୟୋତିଷ ଶାସ୍ତ୍ର ଗ୍ରହମାନଙ୍କର ଦୂରତାକୁ ସାଧାରଣତଃ ଆଲୋକ ବେଗ ଅନୁଯାୟୀ ମପାଯାଏ, ଘଣ୍ଟା ଓ ମିନିଟରେ। ସୂର୍ଯ୍ୟଙ୍କର ବ୍ୟାସ ପ୍ରାୟ ପୃଥିବୀର 109 ଗୁଣ ବଡ଼ ଅଟେ। ସୂର୍ଯ୍ୟ ନିଜ କକ୍ଷରେ ବୁଲିବାକୁ ପ୍ରାୟତଃ 25 ଦିନ ନିଏ ବୋଲି ଆଧୁନିକ ଜ୍ୟୋତିଷଶାସ୍ତ୍ର କହୁଛି। ସୂର୍ଯ୍ୟ ଏକ ଗ୍ୟାସୀୟ ଜ୍ୱଳନ୍ତ ପିଣ୍ଡ। ଏହାର ମୁଖ୍ୟ ଉପାଦାନ ହେଉଛି ହାଇଡ୍ରୋଜେନ୍ ଓ ହିଲିୟମ୍ ଓ ଅନ୍ୟାନ୍ୟ 60ଟି ମୌଳିକ ବସ୍ତୁ ଉପରେ ଏ ସୂର୍ଯ୍ୟ ଗଠିତ। ଏହାର ବାହାର ତାପମାତ୍ରା 6000 ଡିଗ୍ରୀ ସେଲସିୟସ୍। ଏହାର କେନ୍ଦ୍ରସ୍ଥଳ ତାପମାତ୍ରା ପ୍ରାୟତଃ 2 କୋଟି ଡିଗ୍ରୀ ସେଲସିୟସରୁ ବେଶୀ ଅଟେ। କିନ୍ତୁ ସୂର୍ଯ୍ୟ ଏକ ଜ୍ୱଳନ୍ତ ଗ୍ୟାସୀୟ ବସ୍ତୁ, ସେ ଅହରହ ସେ ଜଳୁଛି। ଯେଉଁ ପ୍ରକୃତି, ଯେଉଁ ବିଧାତା ତିଆରି କରିଛି ଏ ମାନେ ସୌରଜଗତକୁ, ସୂର୍ଯ୍ୟ ଭଳିଆ ଗୋଟେ ଦୀପ୍ତିମାନ ଏବଂ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡକୁ ସବୁବେଳେ ଦୀପ ଭଳି ରଖିଛି, ମାନେ ଜଳେଇଛି, ଯେଉଁଠିକି ଏ ଜୀବସତ୍ତା ଆଜି ବଞ୍ଚିକି ରହିଛି। ଆମେ ଆଜି ଏ ଏପିସୋଡ଼ରେ ଏତିକି କହୁଛେ। ଆଗକୁ ଆମେ ଅନେକ ସୂର୍ଯ୍ୟଙ୍କ ଉପରେ ଆଲୋଚନା କରିବା। ଆଉ ଆମେ ଆଜି ଆମର ଏପିସୋଡ଼ ଏଠି ରଖୁଛେ। ନମସ୍କାର।